ଶୀତ ଦିନ ଆସିଗଲାଣି, ସ୍କିନ୍ ବହୁତ ଡଲ୍ ଡ୍ରାଇ ଦେଖାଯାଉଛି, ସ୍କିନ୍ରେ ବିଲକୁଲ ଚମକ ହିଁ ନାହିଁ। ସ୍କିନ୍ରେ ଯେଉଁ ଆମେ ରାତିରେ ବା ଦିନରେ ଡେ ଆଣ୍ଡ ନାଇଟ୍ କ୍ରିମ୍ ସବୁ ଲଗାଉଛୁ, ଲଗେଇ ଲଗେଇ ପୁରା କଳା ପରସ୍ତ ମୁହଁରେ ଜମି ସାରିଲାଣି। ଯଦି ଆମେ ଫେସ୍ ପ୍ୟାକ୍, ଫେସିଆଲ କିଛି କରୁଛୁ, ସେଥିରେ ଦହି ଆଡ଼୍ ଥାଉଛି। ଯଦି ଦହି ଆମେ ବ୍ୟବହାର କରୁଛୁ, ଶୀତ ଦିନରେ ଆମକୁ ଥଣ୍ଡା ଧରି ଯାଉଛି। ଏଇ ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ମୁଁ ଆଜି ନେଇକି ଆସିଛି, ବେସନର ଫେସ୍ ପ୍ୟାକ୍। ବେସନ ହଜାରେ ଥର ଆପଣ ୟୁଜ୍ କରିଥିବେ, କିନ୍ତୁ ଆଜିକା ଭଳିଆ ଫେସ୍ ପ୍ୟାକ୍ ଆପଣ କେବେ ୟୁଜ୍ କରିନଥିବେ। ଆଜିର ଗୋଟେ ଭଲ ସୁନ୍ଦର ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ମିକ୍ସ କରିକି ଆପଣଙ୍କୁ ଦେଖେଇବି। ଶୀତ ଦିନ ପାଇଁ ଗୋଟେ ମେଜିକାଲି ୱାର୍କ କରିବ। କଳା ହେଇଯାଉଛି, କଳା ଦାଗ ଚିହ୍ନ, ଆପଣଙ୍କର ମୁହଁରେ ପିମ୍ପଲ, ଆକ୍ନେର ସମସ୍ୟା ଦେଖାଯାଉଛି, ଯାହା ଯାହା ପ୍ରୋବ୍ଲେମ ସବୁ ରହିଛି ତାକୁ ଦୂର କରିବ। ଅଏଲି ସ୍କିନ୍ ବାଲା କେମିତି ୟୁଜ୍ କରିବେ, ଡ୍ରାଏ ସ୍କିନ୍ ବାଲା କେମିତି ୟୁଜ୍ କରିବେ, ଚାଲନ୍ତୁ ପୁରା ଦେଖିବା। ବେସନ ଆଉ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ୟୁଜ୍ କରିଛି, ସବୁ ଆପଣଙ୍କ ଘରେ ମିଳିଯିବ, ଇଜିଲି ଆଭେଲେବୁଲ୍। ବେଶୀ ଆପଣଙ୍କୁ ବାହାରକୁ ଯାଇକି ତାମଝାମ କରିବା ଦରକାର ନାହିଁ ବା ତିନିଟା ଚାରିଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବା ଦରକାର ନାହିଁ। ଗୋଟେ ଫେସ୍ ପ୍ୟାକ୍ ଆପଣ ପ୍ୟାକ୍କୁ ଲଗେଇ ନିଅନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ସ୍କିନ୍ ପୁରା ମଶ୍ଚରାଇଜ୍ ହେଇକି ରହିବ। ଆକୁ ଆପଣ କେମିତି କ'ଣ ୟୁଜ୍ କରିବେ, ସବୁ ଭିଡ଼ିଓରେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍। ବନେଇବା ସେଇଟା ଆଜି ଆମେ ବେସନରେ। ବେସନର ଗୁଣ ସମସ୍ତେ ଅଧିକା ଜାଣିଛନ୍ତି, ସେ ବିଷୟରେ ମୋତେ ବେଶୀ କିଛି କହିବା ଦରକାର ନାହିଁ। ବେସନ ବହୁତ ଆଗ କାଳରୁ ହିଁ ଆମେ ୟୁଜ୍ କରି ଆସୁଛୁ। ତ ତାକୁ ଆମେ କେମିତି କ'ଣ ଶୀତ ଦିନରେ ବ୍ୟବହାର କରିପାରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ଏ ଫେସ୍ ପ୍ୟାକ୍ ନେଇକି ଆସିବାର ମୁଖ୍ୟ କାରଣ ହେଲା, ବହୁତ ଲୋକଙ୍କର କମେଣ୍ଟ ଆସିଛି, ଆମର ପରିଣୀତା ଓଡ଼ିଆ ଫ୍ୟାମିଲିର ବହୁତ ସାରା ଲୋକଙ୍କର କମେଣ୍ଟ ଆସିଛି, ଶୀତ ଦିନରେ ଦହି ମୁହଁରେ ଲଗେଇବା ଟିକେ ସମ୍ଭବ ହେଇପାରୁନି, ଆମକୁ ଥଣ୍ଡା ରୋଗ ଅଛି, ତ କେଉଁ ଫେସ୍ ପ୍ୟାକ୍ ଆମେ ଲଗେଇବା, ଶୀତ ଦିନରେ ବେସନକୁ କେମିତି ଲଗେଇ ପାରିବା, ସେ ସବୁ ବିଷୟରେ ଆଜିର ଏଇ ଟପିକ୍। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଚିହ୍ନକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଯାହା ବି ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ, ସବୁଠୁ ଫାଷ୍ଟ ଆପଣଙ୍କ ପାଖକୁ ଯାଇକି ନୋଟିଫିକେସନ ମାଧ୍ୟମରେ ମୋର ଭିଡ଼ିଓ ପହଞ୍ଚି ପାରିବ। ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ ଆଜି ଆମେ ବନେଇବା ପାଇଁ ଯାଉଛୁ, ଯୋଉଟାକି ଶୀତ ଦିନ ପାଇଁ ବହୁତ ଭଲ। ଫାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମେ ଏଠି ନେଇଛେ, ଆପଣ ଦେଖିପାରିବେ, ମୁଁ ସ୍କ୍ରିନ୍ରେ ଦେଖାଉଛି, ବେସନ। ବେସନ ଆପଣଙ୍କର ସନବର୍ନକୁ ଠିକ୍ କରିବ। ଆପଣଙ୍କର ସ୍କିନ୍ରେ ଯାହା ବି ଡିଜିଜ୍ ଅଛି, ଆପଣଙ୍କର ପିମ୍ପଲ୍ ହେଇଯାଉଛି, ଆକ୍ନେର ସମସ୍ୟା ଅଛି, ବ୍ରଣ ହେଇସାରିଲା ପରେ ଯେଉଁ ଦାଗଟା ରହିଯାଏ ସେୟା ହେଉଛି, ଆଉ ଆପଣଙ୍କର ଯେଉଁ ୟୁଭି ରେ ଆସିକି ଯେଉଁ ସନ୍ର ଯେଉଁ ସୂର୍ଯ୍ୟ କିରଣଙ୍କର ଯେଉଁ ୟୁଭି ରେ, ଅତି ବାଇଗଣୀ ରଶ୍ମିଟା ଆସିକି ଆପଣଙ୍କ ସ୍କିନ୍ରେ ପଡ଼ିକି ଯଦି ସ୍କିନ୍ ଆପଣଙ୍କର ଟାନ୍ ହେଇଯାଉଛି, ଆପଣଙ୍କର ସ୍କିନ୍ ପଚା ପଡ଼ିଲା ଭଳିଆ ହେଇଯାଉଛି, କଳା କଳା ବ୍ଲାକ୍ ପ୍ୟାଚେସ୍ ହେଇଯାଉଛି, ବ୍ଲାକ୍ ସ୍ପଟ୍ ହେଇଯାଉଛି, ତାହେଲେ ବେସନ ବହୁତ ବଢ଼ିଆ ସେ କାମ କରିବ। ବେସନ ଏଇଠି ନେଇଛି ମୁଁ, ଦେଖନ୍ତୁ, ବେସନର ମାତ୍ରା 2 ଚାମଚ ମାପର ବେସନ ମୁଁ ଏଇଠି ନେଇଛି। ଆପଣଙ୍କ ହିସାବରେ ଆପଣ ଆକୁ ବନେଇ ପାରିବେ। ଟିକେ ମାନେ ଅଧିକା କମ୍ ହେଇଗଲେ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହବନି। ତ ବେସନ ମୁଁ ନେଇଛି 2 ଚାମଚ ମାପର। ତାପରେ ଏଠି ଆପଣ ଦେଖନ୍ତୁ, ମୁଁ ନେଇଛି ହଳଦୀ। ହଳଦୀ ଆପଣ କସ୍ତୁରୀ ହଳଦୀ ବ୍ୟବହାର କରିବେ। କସ୍ତୁରୀ ହଳଦୀ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଗଣ୍ଠିବାଲା ହଳଦୀକୁ କୁଟିକି ବ୍ୟବହାର କରିପାରିବେ। କିଚେନ୍ ବାଲା ହଳଦୀ, ଯେଉଁ ରୋଷେଇ ଘରେ ମିଳୁଛି ହଳଦୀ, ଯେଉଁଟା ଆମେ ବ୍ୟବହାର କରୁଛୁ, ସେଥିରେ କେମିକାଲ ଥାଇପାରେ, ଆପଣଙ୍କ ସ୍କିନ୍ରେ କଲର୍ ଆସିଯିବ। ତ ଆପଣ କସ୍ତୁରୀ ହଳଦୀ ବ୍ୟବହାର କରିବେ। କସ୍ତୁରୀ ହଳଦୀର ଲିଙ୍କ, ସବୁ ଜିନିଷର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣ ସେଇଠୁ ଅନଲାଇନରୁ କିଣି ନେଇ ପାରିବେ। କସ୍ତୁରୀ ହଳଦୀ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଆପଣଙ୍କର ସ୍କିନ୍ରେ ଏକ୍ଜିମା ହେଇଯାଉଛି, ଆପଣଙ୍କର କୁଣ୍ଡେଇ ହେଉଛି, ଲାଲ ହେଇଯାଉଛି, ସ୍କିନ୍ର ଟ୍ରିଟମେଣ୍ଟ ପାଇଁ କସ୍ତୁରୀ ହଳଦୀ ବା ୱାଇଲ୍ଡ ଟର୍ମରିକ ବହୁତ ଭଲ। ତାପରେ ଆମେ ଏଠି ନେବା aloe vera gel. Aloe vera gel କ'ଣ କରିବ? ଆପଣଙ୍କର ସ୍କିନ୍କୁ ସ୍ମୁଥ୍ କରିବ। ଆପଣଙ୍କର ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଏକ୍ଜିମା ଟାଇପ୍ର ହେଇଯାଉଛି, କୁଣ୍ଡେଇ ହେଇଯାଉଛି, ଲାଲ ହେଇଯାଉଛି, ଆପଣଙ୍କ ସ୍କିନ୍ରେ ବହୁତ ପ୍ରକାରର ଯେଉଁ ଡିଜିଜ୍ ହେଇଯାଏ, ମାନେ ସ୍କିନ୍ ଡିଜିଜ୍ ହେଇଯାଏ, ରାସେସ୍ ହେଇଯାଏ, ଆପଣଙ୍କର ମାନେ ସ୍କିନ୍ ହାଇଡ୍ରେଟ୍ ହେଇପାରେନି, ସବୁକୁ ଦୂର କରିବ। ସ୍କିନ୍କୁ ଗୋଟେ ପ୍ରପର ହାଇଡ୍ରେସନ୍ ଦେବ ଆଉ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିକି ରଖିବ। ତା ସହିତ ଆପଣଙ୍କ ସ୍କିନ୍କୁ ସନ୍ରେ ଯେଉଁ ସନ୍ ପ୍ରୋଟେକ୍ସନ୍ ଗୋଟେ ଦେବ, ସନ୍ରେରୁ ଯେଉଁ ୟୁଭିରେ ପଡ଼ିକି ଆପଣଙ୍କର ସ୍କିନ୍ ଖରାପ ହେଉଛି, ତାଠୁ ମଧ୍ୟ ଠିକ୍ କରିବ, ସ୍ମୁଥ୍ କରିବ, ସଫ୍ଟ କରିବ। ଆଲୋଭେରା ଜେଲ୍ ଏଠି ମୁଁ ନେଇଛି ଗୋଟେ ଚାମଚ ମାପର, ଗୋଟେ ଛୋଟ ଚାମଚ ମାପର। ତାପରେ ଆମେ ଏଠି ନେବା ଦେଖନ୍ତୁ କଫି। କଫି ଆପଣ ନେବେ, ଗୋଟେ ଚାମଚ ମାପର କଫି ଆପଣ ଏଠି ନେଇଯାଇପାରିବେ। କଫି ଆପଣଙ୍କର ସ୍କିନ୍ରେ ବ୍ଲଡ୍ ସାର୍କୁଲେସନକୁ ବଢ଼େଇଥାଏ। କଫି ଆପଣଙ୍କର ସ୍କିନ୍କୁ ଗୋରା କରିଥାଏ, ସୁନ୍ଦର କରିଥାଏ, ଚିକଣ କରିଥାଏ। ତ କଫି ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ମାପର କଫି। ତାପରେ ଆମେ ନେବା ଏଠି କ୍ଷୀର। କଞ୍ଚା କ୍ଷୀର ଥିଲେ କଞ୍ଚା କ୍ଷୀର ନେବେ, ଯଦି କଞ୍ଚା କ୍ଷୀର ନାହିଁ, ଫ୍ରିଜରେ ରଖି ଥଣ୍ଡା କରିକି ମଧ୍ୟ ଆପଣ ନେଇପାରିବେ। ତାପରେ ଆମେ ଏଠି ଦେଖନ୍ତୁ ନେବା ଘିଅ। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍, ଆପଣଙ୍କର ସ୍କିନ୍କୁ ବହୁତ ଭଲସେ କ୍ଲିନ୍ କରିବ, କ୍ଲିଞ୍ଜ କରିବ, ଆପଣଙ୍କର ଲୋମ ଛିଦ୍ରକୁ କ୍ଲିନ୍ କ୍ଲିୟର କରିବ। ତ ଏଇଟା ଆପଣ ଗୋଟେ ମିନି ଫେସିଆଲ ବୋଲି କହିପାରିବେ, ବହୁତ ବଢ଼ିଆ ସେ କାମ କରିବ ଆପଣଙ୍କ ମୁହଁରେ। ତ ତାପରେ ଆମେ ଏଠି ନେଲେ ଘିଅ, ଦେଶୀ ଘିଅ ମୁଁ ଏଥିରେ ନେଇଛି 5-6 ଡ୍ରପ୍। ଯେଉଁମାନଙ୍କର ହାଇଲି ହାଇଲି ଡ୍ରାଏ ସ୍କିନ୍, ବହୁତ ଡ୍ରାଏ ସ୍କିନ୍, ସେମାନେ ନେବେ 5-6 ଡ୍ରପ୍ ମାପର। ଯେଉଁମାନଙ୍କର ବହୁତ ଅଏଲି ସ୍କିନ୍, ସେମାନେ ନେବେ 2-3 ବୁନ୍ଦା, 4 ବୁନ୍ଦା ମାପର ନେଇପାରିବେ, ମାନେ ଡ୍ରପ୍ ହିସାବରେ 3-4 ବୁନ୍ଦା ମାପର ନେଇନେବେ। ଦେଶୀ ଘିଅ କ'ଣ କରିବ? ଦେଶୀ ଘିଅରେ ରହିଛି ଫ୍ୟାଟି ଏସିଡ୍, ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜ୍ କରିବ, ମଶ୍ଚରାଇଜ୍ କରିକି ମଶ୍ଚରକୁ ଲକ୍ କରିବ। ଶୀତ ଦିନ ପାଇଁ skin moisturiser face pack, anti ageing face pack ଆପଣ ଏଇଟାକୁ କହିପାରିବେ। ଘିଅରେ କ'ଣ ରହିଛି? ଆପଣଙ୍କର ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରିବାର, ଡିଲେ କରିବାର କ୍ଷମତା ରହିଛି। ଘିଅ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିବ ଆଉ ଆପଣଙ୍କୁ ଅଧିକା ମଶ୍ଚରାଇଜର ଲଗାଇବା ପାଇଁ ପଡ଼ିବନି। ତ ଆପଣ ଏଇ ଫେସ୍ ପ୍ୟାକ୍କୁ ଯଦି କରିନେଉଛନ୍ତି, ଆପଣ ନିଜେ ଆପଣ ଏମିତି ହାତ ଲଗେଇକି ଦେଖିବେ, ଆପଣଙ୍କର ସ୍କିନ୍ ସଫ୍ଟ ହେଇଯାଉଛି, ସ୍ମୁଥ୍ ହେଉଛି, ସ୍କିନ୍ରେ ଗୋଟେ ପ୍ରପର ମାନେ ଯେଉଁ ସ୍କିନ୍ଟା ଆପଣଙ୍କର ପ୍ରପର ପିଏଚ୍ ବାଲାନ୍ସ ଯେଉଁଟା ମେଣ୍ଟେନ୍ ହେଇକି ରହୁଛି, ନା ଅଧିକା ଡ୍ରାଏ ହେବ ନା ଅଧିକା ଆପଣଙ୍କର ଅଏଲି ହେବ। ବହୁତ ସୁନ୍ଦର ସେ ଏଇଟା ଗୋଟେ କାମ କରିବ ଆପଣଙ୍କ ସ୍କିନ୍ରେ। ଏବେ ଚାଲନ୍ତୁ ଦେଖିବା ଆକୁ କେମିତି ଲଗେଇବା। ମୁହଁକୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରିନେବା। ତାପରେ ଭଲ ଭାବରେ ଏଇଠି ମୁଁ ଗୋଲାପ ଜଳ ସାହାଯ୍ୟରେ କ୍ଲିନ୍ କରୁଛି। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ପୋଛିକି ତୁଳା ସାହାଯ୍ୟରେ କ୍ଲିନ୍ କରିପାରିବେ, ସଫା କରିପାରିବେ। ତାପରେ କ'ଣ କରିବେ? ଆକୁ ଭଲ ଭାବରେ ମୁହଁ ସାରା ଲଗେଇ ନେବେ। ଯୋଉଠି ଯୋଉଠି ଆପଣଙ୍କର ପ୍ରୋବ୍ଲେମ୍ ଏରିଆ ଅଛି, ଯୋଉଠିକି କଳା ଦାଗ ଚିହ୍ନ ହେଇଯାଉଛି, ବ୍ଲାକ୍ ପ୍ୟାଚେସ୍ ହେଇଯାଉଛି, ସେଇ ସବୁ ଜାଗାରେ ଆପଣ ଭଲ ଭାବରେ ଲଗେଇକି ଆକୁ ରଖିଦେବେ। କେତେ ମିନିଟ୍ ରଖିବେ? 15ରୁ 20 ମିନିଟ୍ ଆପଣ ଆକୁ ରଖନ୍ତୁ, ଭଲ ଭାବରେ ଟିକେ ଶୁଖି ଆସୁ। ଶୁଖି ଆସିସାରିଲା ପରେ ଧୀରେ ଧୀରେ ଆପଣ ଏମିତି ହାତ ଚଲେଇବେ। ଯଦି ଦେଖିଲେ ଅଧିକା ଶୁଖି ଯାଇଛି, ଅଳ୍ପ ଟିକେ ପାଣି ବା କଞ୍ଚା କ୍ଷୀର ଦେଇକି ପୁଣି ଆଉଥରେ ଏମିତି ମସାଜ କଲା ଭଳିଆ କରିବେ। ଭଲ ଭାବରେ ମସାଜ କରିବେ। ବେକ, ଆପଣଙ୍କର ହାତ, ବେକ, ଆପଣଙ୍କର ପିଠି, ଯୋଉଠି ଚାହିଁବେ, ଯୋଉଠି ଚାହିଁବେ ଆପଣ ଆକୁ ଲଗେଇକି ଭଲ ଭାବରେ ମସାଜ କରିବେ। ମସାଜ କରିସାରିଲା ପରେ ନର୍ମାଲ ପାଣିରେ ଧୋଇ ନେବେ। ଆକୁ ଆପଣ କେତେବେଳେ ଲଗେଇଲେ ଭଲ ରେଜଲ୍ଟ ପାଇବେ? ଯଦି ଆପଣ ଶୋଇବା ଆଗରୁ ଆକୁ କରିକି ଯାଇକି ଶୋଉଛନ୍ତି, ତାହେଲେ ବହୁତ ବଢ଼ିଆ ସେ କାମ କରିବ। ଆକୁ ଲଗେଇ ସାରିକି ଆପଣ ଧୋଇ ସାରିଲା ପରେ ଆଉ ମଶ୍ଚରାଇଜର ବା କିଛି ତେଲ ଲଗେଇବା ଦରକାର ନାହିଁ ବା ଆଲୋଭେରା ଜେଲ୍ ଲଗେଇବା ଦରକାର ନାହିଁ। ଏଇଟା ତାର ଆପେ ଆପେ ବହୁତ ସୁନ୍ଦର ସେ ସ୍ମୁଥ୍ ହେଇଯିବ, ସଫ୍ଟ ହେଇଯିବ। ତ ଶୀତଦିନ ରାତିରେ ଆପଣ ଆକୁ ଲଗେଇକି ଶୋଇପାରିବେ। ଲଗେଇକି ମାନେ ଲଗେଇକି ଆକୁ କ୍ଲିନ୍ କ୍ଲିୟର କରିକି ଶୋଇପାରିବେ, ଠିକ୍ ଅଛି। ତ ଭଲ ଭାବରେ ଆକୁ ମୁହଁରେ ଲଗେଇ ସାରିକି ଧୋଇ ନେବେ। ଧୋଇ ସାରିଲା ପରେ ମୁହଁକୁ ପୋଛିକି ଆପଣ ରାତିରେ ଯେମିତି ଶୋଉଛନ୍ତି ଶୋଇଯାଇପାରିବେ। ବା ତା ଉପରେ ଯଦି ଚାହିଁବେ ଆପଣ ଯେକୌଣସି ନାଇଟ୍ କ୍ରିମ୍ ଆପଣ ଲଗେଇ ପାରିବେ। ଆପଣ ଚାହିଁଲେ ଗୋଲାପ ଜଳ ଲଗେଇ ପାରିବେ, ଆପଣ ଚାହିଁଲେ ଆଲୋଭେରା ଜେଲ୍ ଲଗେଇ ପାରିବେ, ଯାହା ଆପଣଙ୍କୁ ଯେମିତି ଇଚ୍ଛା ଆପଣ ଲଗାନ୍ତୁ। କିନ୍ତୁ ଯେହେତୁ ଆମେ ଏଥିରେ ଘିଅ ପକେଇଛୁ, ଆପଣଙ୍କୁ ଆଉ କିଛି ମଶ୍ଚରାଇଜର ଦରକାର ପଡ଼ିବନି। କିନ୍ତୁ ଯଦି ଆପଣ ନାଇଟ୍ କ୍ରିମ୍ ଲଗେଇ ଆସୁଛନ୍ତି, ତାହେଲେ ଆପଣ ଯେକୌଣସି ନାଇଟ୍ କ୍ରିମ୍ ମୁଁ ବନେଇକି ଦେଖିଛି, ଆପଣ ଯେକୌଣସି ନାଇଟ୍ କ୍ରିମ୍ ଲଗେଇକି ଶୋଇଯାଇପାରିବେ। ସକାଳୁ ଉଠିକି ଆପଣ ଦେଖିବେ ଆପଣଙ୍କର ମୁହଁରେ ଗୋଟେ ବହୁତ ସୁନ୍ଦର ଗ୍ଲୋ ଆସିଛି, ବହୁତ ସୁନ୍ଦର ଆମେଜିଂଲି କାମ କରିବ, ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ସଫ୍ଟ କରିବ। ଆକୁ ଆପଣ କେତେ ଦିନ ଥରେ କରିପାରିବେ? ସପ୍ତାହରେ ଗୋଟେ ଦୁଇଥର ଆପଣ କରିପାରିବେ। ସପ୍ତାହକୁ ଦୁଇଥର କରିନିଅନ୍ତୁ, ବହୁତ ବଢ଼ିଆ ସେ କାମ କରିବ। ଯଦି ଆପଣଙ୍କୁ ବହୁତ ଅଧିକା ଦାଗ ଚିହ୍ନ ଅଛି, ସପ୍ତାହକୁ ତିନିଥର ମଧ୍ୟ ଆକୁ ଆପଣ ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ବହୁତ ଅଧିକା ଫେସିଆଲ କରିବା ପାଇଁ ଇଚ୍ଛା ନାହିଁ, ଟିକେ କମ୍ ଜିନିଷରେ ନିଜକୁ ଅଳ୍ପ ସୁନ୍ଦର କରିକି ମାନେ ଗୋଟେ ମେଣ୍ଟେନ୍ କରିକି ରଖିବା ପାଇଁ ଇଚ୍ଛା, ଏଇ ଫେସ୍ ପ୍ୟାକ୍ ଆପଣଙ୍କୁ ବହୁତ ବଢ଼ିଆ ସେ କାମ କରିବ। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ। କଫି ମିକ୍ସ କରିଛୁ, କଫି, ବେସନ, ଏସବୁ ଜିନିଷ ଆପଣଙ୍କର ସ୍କିନ୍କୁ ଯେଉଁ ଲୋମ ଛିଦ୍ର ରହିଛି, ସ୍କିନ୍ର ଲୋମ ଛିଦ୍ର ଭିତରକୁ ଯାଇକି ପୁରା ଡେପ୍ଥଲି ସବୁ ଏକ୍ସେସ୍ ଅଏଲ୍କୁ ହଟେଇବ, ଡର୍ଟ ପଲ୍ୟୁସନ୍ ଯାହା ବି ଅଛି ସଫା କରିକି ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବ। ଆକୁ 10 ବର୍ଷରୁ ନେଇକି ଅଧିକା ବୟସର ପିଲା ପର୍ଯ୍ୟନ୍ତ ସମସ୍ତେ, ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ଆକୁ ଝିଅ, ପୁଅ, ବୟସ୍କ ଲୋକ ସମସ୍ତେ ବ୍ୟବହାର କରିପାରିବେ। ବେସନ ଆପଣଙ୍କର ସ୍କିନ୍କୁ ଗୋଟେ ମାଇଲ୍ଡ ସ୍କ୍ରବର ହିସାବରେ କାମ କରିବ ଆଉ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ସଫ୍ଟ କରିବାରେ ହେଲ୍ପ କରିବ। ତ ଶୀତ ଦିନେ ବେସନକୁ ଏମିତି ଆପଣ ଲଗେଇ ପାରିବେ। ଆଉ ଘିଅ ତ ଆମର ନ୍ୟାଚୁରାଲ କ୍ଲିନଜର, ନ୍ୟାଚୁରାଲ ମାନେ ଗୋଟେ ମଶ୍ଚରାଇଜର ଘିଅ ଆମ ପାଇଁ। ଖାଲି ଘିଅକୁ ଯଦି ଆପଣ ଓଠରେ ଲଗାଉଛନ୍ତି, ଆପଣଙ୍କର ଶୀତ ଦିନ ସାରା ଓଠ ଫାଟିବନି। ଆପଣ ଚାହିଁଲେ କହୁଣୀରେ, ଆପଣଙ୍କର ଗୋଡ଼ ହାତ ଯେଉଁଠି ବି ଚାହିଁବେ ଦେଶୀ ଘିଅକୁ ମାଲିସ କରିପାରିବେ। ବହୁତ ବଢ଼ିଆ ସେ କାମ କରିବ। ଦେଶୀ ଘିଅର ତୁଳନା କହିଲେ ନ ସରେ। ଦେଶୀ ଘିଅ ଆପଣ ପୁରା ଆପଣଙ୍କ ସ୍କିନ୍ରେ ଲଗାନ୍ତୁ, ଶୀତ ଦିନରେ ଦେଖିବେ ଆପଣଙ୍କ ସ୍କିନ୍ ଜମା ବି ଫାଟିବନି, ରୁକ୍ଷ ହେବନି, ଓଲଟା ଆହୁରି ସୁନ୍ଦର ହେଇଯିବ, ସ୍ମୁଥ୍ ହେଇଯିବ, ଚିକଣ ହେଇଯିବ। ଘିଅରେ ଏତେ ସୁନ୍ଦର ଗୁଣ ସବୁ ରହିଛି। ତ ଶୀତ ଦିନରେ ଗୋଟେ ଚାମଚ ଘିଅ ଖାଆନ୍ତୁ, ଗୋଟେ ଚାମଚ ଘିଅ ଆପଣ ଡେଲି ଦେହରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଭିତରୁ ଗ୍ଲୋ କରିବ, ଉପରୁ ମଧ୍ୟ ଆପଣ ଯେଉଁ ଟପିକାଲ ଆପ୍ଲିକେସନ୍ କରୁଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କର ସ୍କିନ୍ ଅଧିକା ଅଧିକା ଗ୍ଲୋ ହେଇ ଚାଲିବ। ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ଆସି କ'ଣ କରିବେ? କମେଣ୍ଟରେ ଆସିକି ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଫେସ୍ ପ୍ୟାକ୍। ଯଦି ଭଲ ଲାଗିଛି ଭିଡ଼ିଓ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିପାରିବେ, ସୋସିଆଲ ମିଡ଼ିଆରେ ଯୋଉଠି ଚାହିଁବେ ସେୟାର କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଲଭ୍ you all.